ରାୟଗଡା ଜିଲ୍ଲା ପରିଷଦ ଅଧ୍ୟକ୍ଷ ପାଇଁ ଆଜି 19 ତାରିଖରେ ଉପନିର୍ବାଚନ ହୋଇଯାଇଛି। ସକାଳୁ 8 ଘଣ୍ଟିକା ସମୟରୁ ପୋଲିସ ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ ବ୍ୟାପକ ବ୍ୟବସ୍ଥା କରିଥିଲେ। DID ମୁଖ୍ୟ ଫାଟକରେ କଡ଼ା ସୁରକ୍ଷା ସହିତ ନିର୍ବାଚନରେ ସମ୍ପୃକ୍ତ ଅଧିକାରୀ, କର୍ମଚାରୀ ଓ ଭୋଟଦାତାଙ୍କୁ ଯାଞ୍ଚ କରି ନିର୍ବାଚନ ହଲ୍ ମଧ୍ୟକୁ ଛାଡ଼ିଥିଲେ। ଏହି ଉପନିର୍ବାଚନରୁ ବିରତ ରହିବା ନିମନ୍ତେ ବିଜେପି ଦଳ ପକ୍ଷରୁ ରାଜ୍ୟ ସଭାପତି ହ୍ୱିପ୍ ଜାରି କରିଥିଲେ। କିନ୍ତୁ ବିଜେପିର ପଦ୍ମପୁର ସଭ୍ୟ ନେତ୍ରାନନ୍ଦ ଓ ରାମନାଗୁଡ଼ା ସଭ୍ୟ ମୁଟୁକା ଅନ୍ୟ ରାସ୍ତା ଦେଇ ନିର୍ବାଚନ ହଲ୍ ମଧ୍ୟକୁ ପ୍ରବେଶ କରିଥିଲେ। ଏଥିପାଇଁ କିଛି ସମୟ ନିମନ୍ତେ ବିଜେପି ଓ କଂଗ୍ରେସରେ ବହୁ ସଦସ୍ୟ ନାରାବାଜି କରି ଜିଲ୍ଲାପାଳ ଏହି ବିଷୟରେ ଅବଗତ କରାଇଥିଲେ। ଏହି ନିର୍ବାଚନରେ କଂଗ୍ରେସରେ 10, ବିଜେଡିରେ 7, ବିଜେପିର 2 ଜଣ ନିର୍ବାଚନରେ ଭାଗ ନେଇଥିଲେ। କିନ୍ତୁ ବିଜେଡିରେ 7 ଜଣ ସଭ୍ୟ ଥିବାବେଳେ 6 ଜଣ ସଭ୍ୟଙ୍କୁ କ୍ରସ୍ ଭୋଟ ଯୋଗୁଁ 13 ଖଣ୍ଡ ଭୋଟ ପାଇଥିବା ବେଳେ କଂଗ୍ରେସ ନିଜର ସଭ୍ୟ ସଂଖ୍ୟା 10 ଥାଇ ମଧ୍ୟ ମାତ୍ର 5 ଖଣ୍ଡ ଭୋଟ ପାଇଥିଲା ଓ ଗୋଟିଏ ଭୋଟ ନାକଚ ହୋଇଥିଲା। ଏହି କ୍ରସ୍ ଭୋଟରେ ବିଜେଡି ପ୍ରାର୍ଥୀ ଗଙ୍ଗାଧର ପୁଆଲା ବିଜୟୀ ହୋଇଛନ୍ତି। ବିଜେଡି ଦଳର ସମସ୍ତ ସଭ୍ୟ କର୍ମକର୍ତ୍ତାଙ୍କୁ ମୁଁ ମୋ ବିଜୟର ଶ୍ରେୟ ଦେଉଛି ବୋଲି ପୁଆଲା କହିଛନ୍ତି। ଏହି ନିର୍ବାଚନର ନିର୍ବାଚନ ଅଧିକାରୀ ଶ୍ରୀ ଅମୃତ ରୁଦ୍ରରାଜ କହିଛନ୍ତି, ସର୍ବମୋଟ 19 ଜଣ ସଦସ୍ୟ ଭାଗ ନେଇଥିଲେ। ସେଥିମଧ୍ୟରୁ ବିଜେଡିକୁ 13, କଂଗ୍ରେସକୁ 5 ଓ ଗୋଟିଏ ଭୋଟ ନାକଚ ହୋଇଛି। ଶ୍ରୀ ପୁଆଲା ବିଜୟୀ ହୋଇଛନ୍ତି ବୋଲି କହିଥିଲେ। ରାୟଗଡ଼ାରୁ ଅମୂଲ୍ୟ ନିଶଙ୍କ ଓ ଗୋପୀନାଥ ଗୌଡ଼ଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 24।
ସର୍ବପ୍ରଥମେ ତ ମୁଁ ବିଜୁ ଜନତା ଦଳର ରାୟଗଡ଼ା ଟିମ୍କୁ ମୁଁ ଧନ୍ୟବାଦ ଦେବି। ସେକେଣ୍ଡ ହେଉଛି, ମୁଁ ଯେଉଁ ମେମ୍ବର୍ସ ଯେଉଁମାନେ ଅଛନ୍ତି, ତାଙ୍କେ ଯେହେତୁ ମାନେ ଗୋଟେ ଉଚିତ କ୍ୟାଣ୍ଡିଡେଟ୍ ଭାବି ତାଙ୍କେ ଯେହେତୁ ମୋତେ ମନୋନୀତ କରିଛନ୍ତି ସଭାପତି ଭାବେ, ଦ୍ୱିତୀୟରେ ତାଙ୍କୁ ଧନ୍ୟବାଦ ଦେବି। ଫାର୍ଷ୍ଟ ଅଫ୍ ଅଲ୍ ଆଜ୍ଞା, ରାୟଗଡ଼ାର ସମସ୍ୟାକୁ ନେଇକି ଏକ ମାନେ ପ୍ରାୟୋରିଟି ଦିଆହେବ। ତା ସହିତ ସାମୂହିକ ବିକାଶକୁ ତାକୁ ପ୍ରାଧାନ୍ୟ ଦିଆଯିବ। ମାନେ ଯେମିତିକି ଆପଣମାନେ ଧରି ନିଅନ୍ତୁ, ମାନେ ଯେଉଁଟା ବି ଆମେ କହୁଛୁ, ମାନେ ନିହାତି ମୌଳିକ ଆବଶ୍ୟକତା ପୂରଣ କରିବା ପାଇଁ ଚେଷ୍ଟା କରିବୁ। ତତ୍ସଙ୍ଗେ ସଙ୍ଗେ ରାୟଗଡ଼ା ଗୋଟେ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ, ତାହାର ଏକ ଟ୍ରାଇବାଲ ଇଏମାନଙ୍କର ଯେଉଁମାନେ କି ସଷ୍ଟେନେବଲ୍ ଡେଭଲପମେଣ୍ଟ ଉପରେ ପ୍ରାଧାନ୍ୟ ଦିଆଯିବ। ମିରାକଲ୍ ଏକା ସମସ୍ତେ ମୋତେ ପସନ୍ଦ କରିଦେଇଛନ୍ତି, କିଛି ମିରାକଲ୍ ନାହିଁ।
Thank you.
ଆଜି ଜିଲ୍ଲା ପରିଷଦ ଅଧ୍ୟକ୍ଷ ପାଇଁ ରାୟଗଡ଼ ଜିଲ୍ଲା ପରିଷଦର ଉପନିର୍ବାଚନ ଅନୁଷ୍ଠିତ ହୋଇଛି। ସେଥିରେ ଦୁଇ ଜଣ କ୍ୟାଣ୍ଡିଡେଟ୍ ତାଙ୍କର ଭ୍ୟାଲିଡ୍ ନୋମିନେସନ ରହିଥିଲା, ଶ୍ରୀଯୁକ୍ତ ଆଶୁତୋଷ କିଲାକା ଏବଂ ଶ୍ରୀ ଗଙ୍ଗାଧର ପୁଆଲା। ଆମର ଟୋଟାଲ 19 ଜଣ ମେମ୍ବର ଭୋଟ ଦାନ କରିଥିଲେ, ଆମର ଜିଲ୍ଲା ପରିଷଦ ମେମ୍ବର, ଏବଂ ତନ୍ମଧ୍ୟରୁ ଆମର ଶ୍ରୀ ଆଶୁତୋଷ କିଲାକାଙ୍କ ସପକ୍ଷରେ ପାଞ୍ଚଟି ଭୋଟ, ଶ୍ରୀ ଗଙ୍ଗାଧର ପୁଆଲାଙ୍କ ସପକ୍ଷରେ 13ଟି ଭୋଟ ଏବଂ ଗୋଟିଏ ଭୋଟ ଆମର ନାକଚ ହୋଇଥିଲା। ତେଣୁ 13ଟି ଭୋଟ ପାଇ ଶ୍ରୀ ଗଙ୍ଗାଧର ପୁଆଲା ଏହି ଉପନିର୍ବାଚନରେ ଜୟଯୁକ୍ତ ଘୋଷଣା ତାଙ୍କୁ କରାଯାଇଛି।
Thank you, sir.